ପାରାଦୀପରେ ଜାହାଜରୁ ମିଳିଲା ସବୁଠୁ ଦାମୀ ଡ୍ରଗ୍ସ କୋକେନ୍। ଆଶ୍ଚର୍ଯ୍ୟ ହୋଇଗଲେ କଷ୍ଟମ ବିଭାଗର ଅଧିକାରୀ। ଇଜିପ୍ଟରୁ ଇଣ୍ଡୋନେସିଆ ଦେଇ ଓଡ଼ିଶାକୁ ଧଳା ଜହର। 220 କୋଟିର ମୂଲ୍ୟ ଆକଳନ କଲା କଷ୍ଟମ ବିଭାଗ। ସାମ୍ନାକୁ ଆସିଲା ଟନେଲ ଭିତରର ପ୍ରଥମ ଭିଡିଓ। ଆଲୋକ ସାଙ୍ଗକୁ ଥିଲା ପାଣିର ବ୍ୟବସ୍ଥା। ପ୍ଲାଷ୍ଟିକ ସିଟ୍ରେ ନେଉଥିଲେ ବିଶ୍ରାମ। ପାଇପ୍ରେ ଆସୁଥିବା ଖାଦ୍ୟ ରହୁଥିଲା ମହଜୁଦ। ଏନ୍ଡିଆର୍ଏଫ୍ ମଧ୍ୟ ଜାରି କଲା ଟନେଲ ଭିତରର ଭିଡିଓ। ଟନେଲରୁ ଉଦ୍ଧାର ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା। ନବୀନ ନିବାସରେ ପ୍ରତି ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଫେରିବା ପରେ ବଖାଣିଲେ ସୁଡ଼ଙ୍ଗର ଛାତିଥରା ଅନୁଭୂତି। ମୁଢ଼ି ଖାଇ ବଞ୍ଚିଥିଲେ ପ୍ରଥମ 10 ଦିନ। ବାଡ଼େଇବନି ବୁଡ଼ାଇବ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମିଚାଉଁ। 5 ତାରିଖରେ ଆନ୍ଧ୍ରପ୍ରଦେଶ ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। 4 ଏବଂ 5 ତାରିଖରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କତା। ଛାନିଆରେ ଅଧା ପାଚିଲା ଧାନ କାଟିନେଲେ ଚାଷୀ। ରବିବାର ଆସିବ 4 ରାଜ୍ୟର ଫଳାଫଳ। ସୋମବାର ଦିନ ମିଜୋରାମ ରେଜଲ୍ଟ। ଏକ୍ଜିଟ୍ ପୋଲ୍ରେ 2ଟିରେ ବିଜେପି ଏବଂ 2ଟିରେ କଂଗ୍ରେସ। ଉଭୟ ଦଳର ବରିଷ୍ଠ ନେତା କହିଲେ ସବୁ ସ୍ଥାନରେ ଆମ ସରକାର। ବାହାର ରାଜ୍ୟର ଫଳାଫଳର ପ୍ରଭାବ ଓଡ଼ିଶାରେ ପଡ଼ିବନି କହିଲା ବିଜୁ ଜନତା ଦଳ।